Hello and good afternoon to all of you. ଆଜି ଆମେ ଆଉ ଦଶମ ଶ୍ରେଣୀର SA1 ପାଇଁ ଯେଉଁ ପ୍ରିପାରେଟରୀ କ୍ୱେଶ୍ଚନ୍ ଥିଲା, ପାର୍ଟ 2 ଭିଡ଼ିଓଟା ମୁଁ ନେଇକି ଆସିଛି। ଆଉ ସେଇ ଭିଡ଼ିଓରେ ବର୍ତ୍ତମାନ ଟପ୍ 30ଟି MCQ ରହିଛି। ତ ପ୍ରତ୍ୟେକ MCQକୁ ୱାନ୍ ବାଇ ୱାନ୍ ଆମେ ଦେଖିବା। ହେଲା, ତାହେଲେ ଦେଖ, ପ୍ରଥମ ପ୍ରଶ୍ନକୁ ଦେଖ କ'ଣ ଦେଇଛି। X square minus x minus 6 equals to 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟ କେତେ କେତେ? ଏହାର ମୂଳଦ୍ୱୟ ମାଗିଛି। ହେଲା, ତାହେଲେ କ'ଣ ଆମେ କରିବା? ଆମେ ତ ଯଦି ସୂତ୍ର ପ୍ରୟୋଗ କରିବା, ତାହେଲେ ଏଇଟା ବହୁତ ବଡ଼ ଲେନ୍ଥି ହେଇଯିବ ପ୍ରୋସେସ୍। ତାକୁ ଆମେ ସର୍ଟରେ ଏମିତି କରିବା। ଦେଖ, କ'ଣ କରିବାରେ ନା ଏଠି ତାର ଗୁଣଫଳ କେତେ ହେଉଥିବ ନା -6 ହେଉଥିବ, ହଁ କି ନାହିଁ? ଏବଂ ଯୋଗଫଳ କେତେ ହେଉଥିବ ନା -x ହେଉଥିବ। ତାହେଲେ କେଉଁ ଦୁଇଟି ସଂଖ୍ୟା ହେଇପାରିବ ନା ଆମେ ଏଟାକୁ ଭାଙ୍ଗି ଦେଇକି ଲେଖିପାରିବା x square minus 3x plus 2x minus 6, ହେଲା, -6। ଆଚ୍ଛା, ତାକୁ ଆମେ ଯଦି ଏଠି ଏକ୍ସ କମନ୍ ନେଇଗଲେ, ତାହେଲେ ଏଇଟା ହେଇଗଲା କେତେ ନା ଏକ୍ସ ମାଇନସ୍ 3। ଆଉ ଏଠି ଯଦି ଏକ୍ସ କମନ୍, ଏଠି ଯଦି 2 ଆମେ କମନ୍ ନେଇଗଲେ, ତାହେଲେ ପ୍ଲସ୍ 2 କମନ୍ ଯଦି ନେଇଗଲେ, ଏଠି ହେଇଗଲା ଏକ୍ସ ମାଇନସ୍ 3। ତାହେଲେ ବୋଥ୍ ସାଇଡ଼୍ରେ x minus 3, x minus 3 common ଆସିଗଲା। ତାହେଲେ ଏକ୍ସ ମାଇନସ୍ 3 ଆଉ ଗୋଟେ ରହିଲା ଏକ୍ସ ମାଇନସ୍ ନା ଏକ୍ସ ପ୍ଲସ୍ 2। ଆଚ୍ଛା, ବର୍ତ୍ତମାନ x minus 3 equals to ଆମର କ'ଣ ନା 0। Okay, x minus 3 equals to 0। ତାହେଲେ ଏକ୍ସ ମାଇନସ୍ 3ଟା ଯଦି ଆମର 0 ହେଉଛି, ତାହେଲେ ଏକ୍ସଟା କେତେ ହେଇଯିବ ନା ଗୋଟେ ଏକ୍ସ ହେଇଯିବ 3। ଆଚ୍ଛା, ଆଉ ଗୋଟେ କେତେ ହେବ ଆମର ନା ଏକ୍ସ ପ୍ଲସ୍ 2ଟା ଯେତେବେଳେ 0 ହେଇଯାଉଛି, ତାହେଲେ ଏକ୍ସଟା ହେଇଯିବ -2। ହେଲା, ତାହେଲେ 3 ଗୋଟେ -2 ଗୋଟେ ଆନ୍ସର୍ ଆସିବ। ହେଲା, ଡି ହେଉଛି ଅପସନ୍। ଆଚ୍ଛା, ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନକୁ ଦେବା। ଦେଖ କ'ଣ ଲେଖା ହେଇଛି, 3x square minus 2x minus ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କହିଛି ମାନେ ସବୁବେଳେ ମନେ ରଖିବ ଆଲଫା ଇଣ୍ଟୁ ବିଟା କହିଛି। ଆଲଫା ଇଣ୍ଟୁ ବିଟା ସମାନ ଆମେ ଜାଣିଛୁ ସି ବାଇ ଏ। ହେଲା, ତେଣୁ ଏଠି ସି କିଏ ନା ସି ହେଉଛି -1, ଏ କିଏ? ଏ ହେଉଛି 3। ତାହେଲେ -1/3 ହେବ ଏଠି ଆନ୍ସର୍ ଏଇଟା। ଠିକ୍। ନେକ୍ସଟ ଦେଖିବା ଆମେ। କହିଛି ଏଠି ଗୋଟେ ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ଦେଖ, ମୂଳଦ୍ୱୟର ସମଷ୍ଟି ହେଉଛି କ'ଣ ନା ଆଲଫା ପ୍ଲସ୍ ବିଟା, ମାନେ alpha plus beta. Alpha plus ବିଟାକୁ ଆମେ ଜାଣିଛୁ ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ମାନେ ମାଇନସ୍ ବି ଏଠି କେତେ ନା -1, ତାହେଲେ ମାଇନସ୍ ଅଫ୍ -1, ତାହେଲେ ହେଇଯିବ କେତେ? +1। ଆଚ୍ଛା, ଆଉ ଏଟା ହେଉଛି କେତେ ନା 2, ତାହେଲେ ଏଇଟା ହେଇଯିବ କେତେ? 1/2। ଠିକ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଆମେ। କହିଛି ଗୋଟେ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square ମାନ କେତେ? ଦେଖ, alpha square plus beta square ସୂତ୍ରଟି ହେଉଛି, ଏଟା ମନେ ରଖିବ। ପ୍ରଥମେ ଏଇଭଳିଆ ପ୍ରଶ୍ନ ଥିଲେ ଆଗେ କ'ଣ କରିବ ନା ଆଲଫା ପ୍ଲସ୍ ବିଟା ବାହାର କରିଦେବ, ଆଉ କ'ଣ ବାହାର କରିବ ନା ଆଲଫା ଆଉ ବିଟା ବାହାର କରିଦେବ। ହେଲା, ଏଇ ଦୁଇଟା ଭ୍ୟାଲୁ ଆମକୁ ଜାଣିଲେ ଆମେ ଏ ସୂତ୍ରଟାକୁ ସଲ୍ଭ କରିପାରିବା। ଦୁଇଟା ବାହାରିବା ଆମ ପାଇଁ ଆବଶ୍ୟକ। ଆଚ୍ଛା, ଆଲଫା ପ୍ଲସ୍ ବିଟା ଆମେ ଜାଣିଛୁ କ'ଣ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟାଟା ହେଉଛି ସି ବାଇ ଏ। ଆଚ୍ଛା, ବର୍ତ୍ତମାନ alpha square plus beta square ମାଗିଛି, ତାହେଲେ ୟାର ସୂତ୍ରଟି ହେଉଛି ଯେ alpha square plus beta square, ଏହାର ସୂତ୍ରଟି ହେଉଛି କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଠିକ୍। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ଆଗରୁ ବାହାର କରିଛୁ, ତାର ବର୍ଗ ଲେଖିଦେବ, ମାଇନସ୍ 2 ଗୁଣନ ଆଲଫା ବିଟା ଯାହା ହେଇଥିବ ତାର 2 ଗୁଣ କରିଦେବ, ଦେଇ ବିୟୋଗ କରିଦେବ, ଯାହା ହେବ ସେଇଟା ହେବ ଆନ୍ସର୍। ହେଲା। ଆଚ୍ଛା, ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଛି ନା ଗୋଟେ ସମୀକରଣ ଦ୍ୱିଘାତ ପ୍ରଭେଦକ ନିର୍ଣ୍ଣୟ। ପ୍ରଭେଦକ ପିଲାମାନଙ୍କ ସୂତ୍ର ହେଉଛି କ'ଣ ନା ଡି ସ୍କୋୟାର ନା sorry, D equals to b square minus 4ac, minus 4ac। ହେଲା, ତାହେଲେ b square minus 4ac ସୂତ୍ର ପକାଇବ। ହେଲା, ବି ସ୍କୋୟାର ଏଠି କିଏ ନା ବିଟା ଏଠି ଆମର ହେଉଛି -5, ତାହେଲେ -5ର ବର୍ଗ ହେଉଛି କେତେ? 25। ଆଚ୍ଛା, ତାର 4ac, 4 into a ହେଉଛି ଏଠି 2, ସି ହେଉଛି କେତେ ନା ଆମର ଏ 12। ହେଲା, ଗୁଣନ କରି ଦେଖିବ ଏବଂ ବିୟୋଗ କରିବ। ହେଲା, ଯାହା ହେବ ସେଇଟା ହେବ ଆନ୍ସର୍। ଓକେ, ନେକ୍ସଟ ଗୋଟେ ସମୀକରଣ ଦେଇଛି, -1 ଏବଂ 1 ଓ -1 ମୂଳ ଭିତ୍ତିକ ଦ୍ୱିଘାତ ସମୀକରଣଟି କେତେ? ଆଚ୍ଛା ଦେଖ, ଦ୍ୱିଘାତ ସମୀକରଣ ଦୁଇଟି ମୂଳ ଦେଇଦେଇଛି, ତାମାନେ ଆଲଫା ଗୋଟେ ବିଟା ଗୋଟେ ଦେଇଛି। ତାର ସମୀକରଣଟି ବାହାର କରିବା ପାଇଁ ସୂତ୍ରଟି ପିଲାମାନେ ମନେ ରଖିବା। ଗୋଟେ ସୂତ୍ର ଅଛି ଆମର, ସେ ସୂତ୍ରଟି ହେଉଛି ଯଦି ଆମକୁ ଆଲଫା ବିଟା ଦୁଇଟା ଯାକ ଦେଇଛି, ତେଣୁ ତା ସୂତ୍ରଟିକୁ ମନେ ରଖିବା x square minus alpha plus beta whole into x plus alpha beta equals to 0। ତାହେଲେ ଦେଖ, ଏଠି ଆମେ ଦୁଇଟା ମୂଳ ପାଇଛୁ, ତାହେଲେ ପ୍ରଥମଟାକୁ ଯଦି ଆମେ 1 ବୋଲି ନେବା, ଦ୍ୱିତୀୟଟାକୁ -1 ବୋଲି ନେବା, ତାହେଲେ ଦେଖ ଏଠି 1 ଆଉ ଏଇଟା -1, ତାହେଲେ ଏଟା କି ହେଇଯିବ? ଏଟା ହେଇଯିବ 0 ହେଇଯିବ, ହେବ କି ନାହିଁ? ଏଇ ପୋର୍ସନଟା ଆମର 0 ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମର ରହିଲା କିଏ? ତାହେଲେ ଏଇ ପୋର୍ସନଟା ଆମର ଆବଶ୍ୟକ ନାହିଁ, ଏଇ ପୋର୍ସନଟାକୁ ଆମେ ବାଦ ଦେଇଦେବା। ଆଚ୍ଛା, ଏଠି ଗୋଟେ ପ୍ଲସ୍ ଚିହ୍ନ ରହିବ।
ହଁ, ପ୍ଲସ୍ ଚିହ୍ନ ଏଠି ତ ଅଛି ଆଗରେ, ଠିକ୍ ଠିକ୍, ଏଇଟା କାଟିଦେବା। ଆଚ୍ଛା, ବର୍ତ୍ତମାନ ସେଇଟା 0 ହେଇଗଲା। ବର୍ତ୍ତମାନ ଏକ୍ସ ସ୍କୋୟାର ରହିଲା, ଆଉ ଆଲଫା ବିଟାଟା ଆମେ ଜାଣିଛୁ କେତେ? ଆଲଫା ବିଟା ହେଉଛି 1 ଇଣ୍ଟୁ ମାଇନସ୍ 1 କେତେ ହେବ? ବର୍ତ୍ତମାନ ମାଇନସ୍ 1 ହିଁ ରହିବ। ତାହେଲେ x square minus 1 equals to 0। ତାହେଲେ ଦେଖ କେଉଁଟା ହେବ? X square minus 1 equals to 0, ଏଇଟା ହେବ ଆନ୍ସର୍। ଠିକ୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସେମିତି ଗୋଟିଏ ସମୀକରଣ ଗୋଟିଏ ମୂଳ ତୁମକୁ ଆପଣଙ୍କୁ କ'ଣ ଦେଇଛି ଏଠି? 3 ଦେଇଦେଇଛି, ହେଲା। କେତେ ଦେଇଛି? 3। ତାହେଲେ କେର ମୂଲ୍ୟ ବାହାର କରିବା। ମାନେ ଗୋଟିଏ ମୂଳ ଦେଇଦେଇଛି 3, ମାନେ ପିଲାମାନେ ଏକ୍ସର ଭ୍ୟାଲୁ ଆମେ ଏଠି 3 ପକାଇଦେବା। ତାହେଲେ ଆମେ ଏକ୍ସ ସ୍କୋୟାର ଜାଗାରେ ଲେଖିପାରିବା 3ର ସ୍କୋୟାର, ଆଉ କେ ଏକ୍ସ ଜାଗାରେ କେ କୁ କେ ରହିଲା, ଏକ୍ସ ଜାଗାରେ ଆମେ କେତେ ଲେଖିପାରିବା? 3। ଏଇଟା ହେଇଗଲା ଆମର 3k plus 6 equals to 0। ତାହେଲେ ଇମ୍ପ୍ଲାଇଜ୍ ଆମର ହେଇଗଲା ଏଇଟା କେତେ ନା ଏଇ 3ର ସ୍କୋୟାର ହେଇଗଲା 9, 9 ଆଉ ଇଏ ହେଲା 6, 9 ଆଉ 6 କେତେ ହେଇଗଲା? 15। ମାନେ 3k equals to କେତେ ହେଇଗଲା ଆମର ଏଇଟା? 15। ଆଚ୍ଛା, ତାହେଲେ କେର ମୂଲ୍ୟ ଆମେ ବାହାର କରିପାରିବା ଏଠୁ, ହଁ କି ନାହିଁ? ତାହେଲେ ଏଠି ପିଲାମାନେ ଦେଖ, ଗୋଟେ ଜିନିଷ ହେଲେ ଟିକେ ମିଷ୍ଟେକ୍ ହେଇଛି। ଦେଖ, ଏଇଠି ହେବ କେତେ? ମାଇନସ୍ 3k ହେବ। କାହିଁକି? ଏଠି ମାଇନସ୍ ଚିହ୍ନଟା ଅଛି, ହେଲା। ଏଠି ହେବ ମାଇନସ୍ 3k। ହଉ, ତାହେଲେ ଏଇଟା ମାଇନସ୍ 3k equals to ଆର ପଟକୁ ଯେତେବେଳେ ଏଇ ଦୁଇଟା ପଳେଇଯିବ କେତେ ହେଇଯିବ? ମାଇନସ୍ 15 ହେଇଯିବ। ତାହେଲେ ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଆଉ 3 ଆଉ 15 କେତେ ଆର ପଟକୁ ଚାଲିଗଲା, ସେଠି 3ଟା କେତେ ହେଇଯିବ ତାହେଲେ ସେଟା 5। ତାହେଲେ କେ ଇକ୍ୱାଲ୍ସ ଟୁ କେତେ ହେବ ତୁମର? 5। ଆଚ୍ଛା, ନେକ୍ସଟ ଆମେ ଦେଖିବା ଗୋଟେ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 ବାଇ ଆଲଫା ଆଉ 1 ବାଇ ବିଟା କେତେ ହେବ? ଦେଖ, ଏଇ ପ୍ରକାର ପ୍ରଶ୍ନ ଥିଲେ ଆମେ କେମିତି ସମାଧାନ କରିବା? ବହୁତ ଇଜି ଏଇଟା ମଧ୍ୟ। ଆମେ ଦେଖ, ଆଲଫା ଆଉ beta, 1 by alpha 1 by beta ଦେଇଛି, ତେଣୁ ତାକୁ ଯଦି ମୁଁ ଗୋଟେ ଅଲଗା ଗୋଟେ କରିବି, ଦେଖ, ଜଷ୍ଟ ଗୋଟେ ମିନିଟ୍ ଖାଲି ୱେଟ୍ କର। ତାହେଲେ ଆମେ ଏଠି ଦେଖିଲୁ 1 by alpha plus 1 by beta, ଏଟାକୁ ଆମେ ଲସାଗୁ ନେଇଯିବା, କେତେ ହେଇଯିବ ଏଟା? ଆଲଫା ବିଟା ହେଇଯିବ ନା? ଏଟା କେତେ ହେବ ନା ଆଲଫା ପ୍ଲସ୍ ବିଟା ଏଟା ହେଇଗଲା। ତାହେଲେ ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମକୁ ବାହାର କରିବାକୁ ହେବ ଏବଂ ଆଲଫା ବିଟାର ଭ୍ୟାଲୁ ଯଦି ଆମେ ଜାଣିଯିବା, ତାହେଲେ ଏହାର ଆନ୍ସର୍ ଆମେ କରିଦେଇପାରିବା ଆରାମସେ। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ତୁମେମାନେ ତ ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଜାଣିଛ ନା କେତେ ନା ମାଇନସ୍ ବି ବାଇ ଏ। ଆଚ୍ଛା, ଆଉ ଆଲଫା ବିଟାର ଭ୍ୟାଲୁ ଜାଣିଛ କେତେ ନା ସି ବାଇ ଏ। ଏଠି ଏ କ୍ୟାନସେଲ୍ ହେଇଗଲା, ତାହେଲେ ମାଇନସ୍ ବି ବାଇ ସି। ତାହେଲେ ମାଇନସ୍ ବି ବାଇ ସି ଯାହା ହେବ, minus b by c, sorry, minus b by ସିଟା ଯାହା ହେବ ସେଇଟା ହେବ ତାର ଆନ୍ସର୍, ହେଲା। ଓକେ, ନେକ୍ସଟ ଦେଖ, ଏଠି ଯେଉଁ ପ୍ରଶ୍ନଟି ଦେଇଛି ଆମକୁ କ'ଣ ଦେଇଛି ନା 5x square plus 2mx plus 5 equals to 0। ସମୀକରଣ ମୂଳଦ୍ୱୟ କ'ଣ ଦେଇଛି ଏଠି ନା ବାସ୍ତବ ଓ ସମାନ। ତାହେଲେ ବାସ୍ତବ ସମାନ ମାନେ କ'ଣ? D is equals to 0। D is equals to 0 ମାନେ ଆମେ କ'ଣ ଜାଣିଛୁ? ଡି ବଦଳରେ ଆମେ ଲେଖିପାରିବା b square minus 4ac। ଲେଖିପାରିବା କି ନାହିଁ? ଆମେ ଲେଖିପାରିବା d b square minus 4ac minus 4ac ସମାନ 0, ଏଟା ଲେଖିପାରିବା। ବାସ୍ତବ ଏବଂ ସମାନ ଯେହେତୁ ମୂଳଟା, ତାହେଲେ ଏମ୍ର ମାନ ନିର୍ଣ୍ଣୟ କର। ତାହେଲେ ବି ସ୍କୋୟାର ମାଇନସ୍ 4 ସେଠି ବି କିଏ? ବି ହେଉଛି 2m, ତାହେଲେ 2 ଏମ୍ର ସ୍କୋୟାର। ଆଚ୍ଛା, ବର୍ତ୍ତମାନ 2 ଏମ୍ର ସ୍କୋୟାର ମାନେ କେତେ ହେଇଗଲା? ଏଟା 4m square ହେଇଗଲା। ଆଚ୍ଛା, ମାଇନସ୍ 4ac, 4ac ମାନେ କେତେ? 4 ହେଉଛି, 4 ରହିଲା, ଏ ହେଉଛି 5 ଆଉ ସି ହେଉଛି 5। ତାହେଲେ ଗୁଣନ କରିଦେବ, ହେଲା, ଯାହା ହେବ ଇକ୍ୱାଲ୍ସ ଟୁ 0 କରିଦେବ, ଦେଇକି ଏମ୍ର ଭ୍ୟାଲୁ ସେଠୁ ବାହାର କରିବ। ହେବ, ଭାବୁଛି ହେଇପାରିବ, କିଛି ଅସୁବିଧା ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି କେତେ ଦେଇଛି? 3। ସଂଖ୍ୟାଟି ଏକ୍ସ ହେଲେ ଦ୍ୱିଘାତୀ ସମୀକରଣ କେତେ? ଦେଖ, ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ତାହେଲେ ଏକ୍ସ ହେଉଛି ଗୋଟେ ସଂଖ୍ୟା ଦେଇଛି, ତାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ ମନେ ରଖିବ ନା 1 ବାଇ ସେତିକି ହେଇଗଲେ ତାକୁ କୁହାଯାଏ ବ୍ୟୁତ୍କ୍ରମ। ତାହେଲେ ତାର ସମଷ୍ଟି କେତେ ନା 3। ଆଚ୍ଛା, ସଂଖ୍ୟାଟି ସେ କେତେ ମାଗିଛି? ତାହେଲେ ଏଠି ଦ୍ୱିଘାତ ସମୀକରଣଟା କ'ଣ କର? ଏଠି ଆମେ ଲସାଗୁ ନେଇଯିବା କେତେ? ଏଠି ଲସାଗୁ ହେଇଗଲା ଏକ୍ସ, ଏକ୍ସ ଏକ୍ସ ସହିତ ଗୁଣ ହେଇଗଲା, ହେଲା x square plus 1 equals to 3 ହେଇଛି। ଆଚ୍ଛା, ଏଇ ଏକ୍ସଟାକୁ ଆର ପଟକୁ ନେଇଗଲି, ତାହେଲେ କ'ଣ ହେଇଗଲା? ଏଇଟା 3x ହେଇଯିବ। କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ 3x। ତାହେଲେ ଆମେ ତାକୁ ଲେଖିଦେବା, ଏଇଟା ହେଇଯିବ 3x। ଆଚ୍ଛା, ବର୍ତ୍ତମାନ ଏଇ 3 ଏକ୍ସଟାକୁ ଏପଟକୁ ନେଇ ଆସିବା, ତାହେଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଏଇଟା ଏପଟକୁ ପଳେଇ ଆସିଲେ ମାଇନସ୍ ହେବ। ତାହେଲେ କ'ଣ ହେଇଗଲା ନା x square minus 3x ଆଉ ପ୍ଲସ୍ 1। ଦେଖ, x square minus 3x plus 1 equals to 0, ଏଇଟା ହେଉଛି ଦ୍ୱିଘାତୀ ସମୀକରଣଟା ହେବ। ନେକ୍ସଟ ଦେଖିବା, ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ଦେଇଛି। ଦେଖ, ମୂଳଦ୍ୱୟର ସମଷ୍ଟି ମାନେ ମନେ ମୂଳଦ୍ୱୟ କିଏ କିଏ ଦ୍ୱିଘାତୀ ସମୀକରଣ? ଆଲଫା ଆଉ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ଆମକୁ ଦେଇଦେଇଛି କେତେ? 4। ଆଉ ଆଲଫା ବିଟା ଦେଇଦେଇଛି ଆମକୁ କେତେ ନା 5/2। ତାହେଲେ ସେ କହୁଛି ଦ୍ୱିଘାତୀ ସମୀକରଣଟି ନିର୍ଣ୍ଣୟ କର। ଦେଖ, ଦୁଇଟା ଜିନିଷ ଯଦି ଦେଇଥିବ, ଆମେ ସୂତ୍ର ଜାଣିଛୁ। ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ସୂତ୍ର ଏବେ ଆଲୋଚନା କରିଥିଲୁ, ମନେ ରଖ କିସ ସେ ସୂତ୍ରଟା? ସୂତ୍ରଟା ହେଉଛି ଏକ୍ସ ସ୍କୋୟାର ମାଇନସ୍ ବ୍ରାକେଟ୍ ଭିତରେ alpha plus beta whole into x plus alpha beta, ଏଇଟା ହେଉଛି ତାର ସମୀକରଣ, ଇକ୍ୱାଲ୍ସ ଟୁ 0 ହେଲା, ଇକ୍ୱାଲ୍ସ ଟୁ 0, ଏଇଟା ହେଉଛି ତାର ସମୀକରଣଟା।
ତାହେଲେ ଆଲଫା ପ୍ଲସ୍ ବିଟା ଆମକୁ କେତେ ଦେଇଛି? 4 ଦେଇଛି। ତେଣୁ ଏଇଟା ହେଇଯିବ 4x। ଆଉ ଆଲଫା ବିଟା କେତେ ଦେଇଛି ନା +5/2 ହେଲା। ଏଟାକୁ ଯଦି ଆମେ ଟିକେ ଭଲ ଭାବରେ ଟିକେ ସଜେଇକି ଲେଖିଦେବା, ତାହେଲେ ଏଇଟା ହେଇଯିବ ଗୋଟେ ଦ୍ୱିଘାତୀ ସମୀକରଣ। କେମିତି ହେବ ନା, ମୁଁ ଚାଲ ସେଇଠି ଗୋଟେ ଦେଖାଉଛି ତୁମକୁ, ହେଲା। ଦେଖ, ତାହେଲେ ଏଇଟା କ୍ୱେଶ୍ଚନଟା ଥିଲା ଆମର। ତାହେଲେ ଏଇଠି 2 ଆମେ ଲସାଗୁ ନେଇଯିବା। ତାହେଲେ 2 ଲସାଗୁ ନେଇଗଲେ ଆମର ଏଠି ହେବ କ'ଣ ନା ଏଇଟା ହେଇଯିବ 2x square, ଏଇଟା ହେଇଯିବ 2, ଯେତେବେଳେ ବି କିଛି ନାହିଁ, 1 ଅଛି, ତେଣୁ ଏଇଟା ହେଇଯିବ କେତେ ନା -8x, ହେଲା, ଏଇଟା ସ୍କୋୟାରଟା। ଆଚ୍ଛା, +5 ଇକ୍ୱାଲ୍ସ ଟୁ 0 ଏଇଟା ହେଇଯିବ। ଏଇ ଦୁଇଟାକୁ ଆର ପଟକୁ ନେଇଗଲେ କ'ଣ ହେବ? 2 ଇଣ୍ଟୁ 0 ମାନେ ସେଇ ଆନ୍ସର୍ଟା କେତେ ଆସିବ? ସେଇ 0 ଆସିଯିବ। ଆଚ୍ଛା, ତାହେଲେ ଏଇଟାକୁ ଆଉ ଆମର ଲେଖିବାର ଏଠି ଆବଶ୍ୟକତା ନାହିଁ। ତାହେଲେ ଏଇଟା 0 ହେଇଗଲା, ଟୋଟାଲଟା ଆମର ଏଠି 0 ହେଇଗଲା। ଆଚ୍ଛା, ତାପରେ ଦେଖ, ବର୍ତ୍ତମାନ ଆମର ଏଠି ଆସିଗଲାଣି କ'ଣ ନା ସମୀକରଣଟି ଆସିଗଲା ନା 2x square minus 8x plus 5 equals to 0। ଏଇଟା ହେଉଛି ଆମର ସମୀକରଣଟି। ଦେଖିବା ଆମେ ସେ ସମୀକରଣଟା। ତାହେଲେ ଏଟା ଲକ୍ଷ୍ୟ କରିବା, 2x square minus 8x plus 5, ଏଇଟା ସମୀକରଣଟି ଅଛି ଆମର, ହଁ କି ନାହିଁ? ତେଣୁ ଏଇଟା ହେଇଗଲା ଆନ୍ସର୍। ସେଇଭଳି ଆଉ କିଛି ପ୍ରଶ୍ନ ଦିଆହେଇଛି ତୁମର ଏଠି। ଦେଖ, ସେଇଭଳିଆ ପ୍ରଶ୍ନ ଦେଇଛି, ମୂଳଦ୍ୱୟର ସମଷ୍ଟି 4 ଦେଇଛି, ଗୁଣଫଳ ଦେଇଛି ଏତିକି। ତାହେଲେ ସେଇ ସେମ୍ ପ୍ରଶ୍ନଟି ପ୍ରାୟ ହେଲା, -5। ତାହେଲେ ସମୀକରଣ ନିର୍ଣ୍ଣୟ କର, ଦେଖିକି ପ୍ରଶ୍ନର ସମାଧାନ କରିବ, ହେଲା। ପ୍ରଶ୍ନଟି କ'ଣ ଆଗେ ଦେଇଛି ଆମର? ଓକେ। ଆଚ୍ଛା, ନେକ୍ସଟ ଏଇଭଳି କିଛି ପ୍ରଶ୍ନ ଦେଇଛି, ଯେଉଁଟା ଆଉ ଡାଉଟ୍ ରହିବ ମୋତେ ପଚାରି ପାରିବ ତୁମେମାନେ, କିଛି ଅସୁବିଧା ନାହିଁ। ଏଠି ଦେଇଦେବ ମୂଳଦ୍ୱୟର ସମୀକରଣ, ମୂଳଦ୍ୱୟ ବାସ୍ତବ ସମାନ, ଏଇଟା ବି ଏବେ ଆଲୋଚନା ହେଇଛି, ହଁ କି ନାହିଁ? ତେଣୁ ଏଠି ଅସୁବିଧା ହେବନି କିଛି ଭାବୁଛି। ଏଇଟା ସବୁ ଆଲୋଚନା ସରିଲାଣି। ତାପରେ ଗୋଟେ ପ୍ରଶ୍ନ ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ହେଉଛି 72। କ୍ରମିକ ସଂଖ୍ୟା ମାନେ ଗୋଟିଏ ସଂଖ୍ୟା ହେଉଛି ଏକ୍ସ ଯଦି ହେଇଥିବ, ସେଟା ତାର ପରବର୍ତ୍ତୀ ସଂଖ୍ୟାଟାକୁ ଆମେ କ୍ରମିକ ସଂଖ୍ୟା। ତାହେଲେ x into x plus 1, ଯେଉଁ ଗୋଟେ କ୍ରମିକ ସଂଖ୍ୟା ହେଉଛି 4, ତା ପରବର୍ତ୍ତୀ ସଂଖ୍ୟାଟା କେମିତି ବାହାର କରିପାରିବା? ତାର +1 କରିଦେଲେ ଆମେ 5 ପାଉଛୁ ନା। ତେଣୁ ଯଦି ଗୋଟେ ସଂଖ୍ୟା ଏକ୍ସ ହେଲା, ତାହେଲେ ତା ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ ହେବ ନା ଏକ୍ସ ପ୍ଲସ୍ 1। ଆଚ୍ଛା, ତାହେଲେ ଗୁଣଫଳ କେତେ ହେଉଛି? ତାଙ୍କର ଗୁଣଫଳ କେତେ ହେଉଛି ନା 72। ତାହେଲେ ଏଟାକୁ ଆମେ ଯଦି ସମାଧାନ କରିବା ଭଲସେ, ତାହେଲେ ମୁଁ ତୁମକୁ ଦେଖାଉଛି ସମାଧାନଟା କେମିତି ହେବ। ତାହେଲେ ଏଇଟା ହେଇଯିବ ଆମର x square plus x equals to 72। ଏଟାକୁ ଆମେ ସମୀକରଣକୁ ଆଣିବା, ତାହେଲେ ହେବ x square plus x minus 72, ଆର ପଟକୁ ପଳେଇ ଆସିଲା ଏଟା ବାଁ ପଟକୁ, ଇକ୍ୱାଲ୍ସ ଟୁ 0। ଏତିକି ହେବ ଆମର ସମୀକରଣଟି, ଠିକ୍ ଅଛି ନା? ତାହେଲେ ଏଇଟା ହେବ ଆମ ସମୀକରଣ। ଆଉ ତାହେଲେ ଏଇ ଜାଗାରେ ଦେଖିବା ଆମେ ଯେ x square plus x 72 ଆଉ ହେଲା, ଦେଖିବ ଯେଉଁଟା ତୁମର ଥିଲା -72 ଥିଲା ବୋଧେ, ହଁ, x square plus x minus 72, ଏଇଟା ହେବ ଆନ୍ସର୍, ହେଲା। ଆଚ୍ଛା, ତାହେଲେ ସେଇଭଳିଆ ପ୍ରଶ୍ନ ସମାଧାନ କରିପାରିବ। ଏଇଭଳି କିଛି ପ୍ରଶ୍ନ ଦେଇଛି, ଯଦି କିଛି ଡାଉଟ୍ ହେଉଛି ତୁମେ ମଧ୍ୟ ପଚାରିପାରିବ। Okay, till then keep watching, thank you.